ଆମର 4 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ। ତାପରେ ମୋତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ତାପରେ ମୁଁ ତାକୁ ଆକ୍ସେପ୍ଟ କରିଥିଲି। ତାପରେ ସେ କିଛି ଦିନ ପରେ ସେ ମୋତେ ପଇସା ପତ୍ର ମାଗିଲା ମେସେଞ୍ଜରରେ। ତାପରେ ମୁଁ ତାର ଜାଣିଲି, ମୋତେ ତାର ଭଲ ଲାଗିଲାନି, ମୋତେ ସ୍ୱଭାବ ହାବଭାବ, ମୁଁ ତା ବ୍ଲକ୍ କରିଦେଲି। ନା, କନଭର୍ସନ କିଛି ନାହିଁ। କହିଲା ମୋ ଦେହ ଖରାପ ଅଛି। ଏଇଟା କଥାବାର୍ତ୍ତାର 4-5 ଦିନ ପରେ ମାଗିଲା। ନା, ମୁଁ କିଛି ଚାଟ୍ କରିନି ତା ସାଙ୍ଗରେ, କୌଣସି ଚାଟ୍ କିଛି
ତଥାପି ପ୍ରଥମରୁ ସେ ଆପଣଙ୍କୁ ଗୋଟେ ଲୋଭ ଗୋଟେ ଦେଖେଇଥିବ, ଗୋଟେ ପ୍ରେମାଳାପ
ନା, ସେ କିଛି ଲୋଭ ନାହିଁ ଯେ ପଇସା ନା, କିଛି ଆଳାପ, କିଛି କୌଣସି ଆଳାପ କରିନି। ସେ ତାର କହିଲା ମୋ ଦେହ ଖରାପ ସାର୍ ମୋର। ଏମିତି ଗୋଟେ କୋଉଠି ଦେଖା ହେଇଥିଲା, ବହୁତ 4 ବର୍ଷ ପୂର୍ବରୁ ଗୋଟେ କୋଉ ଗଭର୍ଣ୍ଣମେଣ୍ଟ ଅଫିସରେ ଦେଖା ହେଇଥିଲା। ମୁଁ ଆଉ ତାକୁ ମୁଁ କଥା ବି ହେଇନଥିଲି, କିଛି ନାହିଁ। ସେଇଠି ବୋଧେ ମୋ ନାଁ ଜାଣିଥିବ ଭାବୁଛି। ତାପରେ ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା। ଆଉ କିଛି ଦିନ ପରେ, ତାର କିଛି ଦିନ ପରେ ମୋତେ ପଇସା ପତ୍ର ବାରମ୍ବାର ମାଗି ଆରମ୍ଭ କଲା। ମୁଁ ମୋର ନିଜେ ଫିଲ୍ କଲି ନାଇଁ, ଏଇଟା ଭଲ ଲାଗିଲାନି, ମୁଁ ତାର ବ୍ଲକ୍ କରିଦେଲି।
ଆପଣ ଜଣେ ବିଜନେସ ମ୍ୟାନ, ଗୋଟେ ଆପଣଙ୍କର ଗୋଟେ ୱେଲ୍ ଭ୍ୟାଲୁ ମାନେ ପର୍ସନ, ଆପଣଙ୍କର ଗୋଟେ ଫେସ୍ ଭ୍ୟାଲୁ ଅଛି, ତ ଆପଣଙ୍କ ବିଷୟରେ ସିଏ ଗୋଟେ ପତା ଲଗେଇଥିବ, ଜାଣିଥିବ ଯେ ଆପଣଙ୍କ ପାଖରେ ପଇସା ଅଛି।
ନର୍ମାଲି ଯେତେବେଳେ ଗୋଟେ ଲୋକ ଗୋଟେ ଜଣକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଏ, ତାକୁ ଜାଣିଥାଏ, ନହେଲେ ତା ବିଷୟରେ ଇନକ୍ୱାରି କରିଥାଏ। ଯେତେବେଳେ ସେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ସେତେବେଳେ ଆପଣ ଆକ୍ସେପ୍ଟ ବି କରିଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟକୁ। ତାପରେ ଆପଣଙ୍କୁ ସାର୍, ଏମିତି କଣ ହଠାତ୍ ଆପଣଙ୍କୁ ଟଙ୍କା କାହିଁକି ସେ ମାଗିଲା? କିଛି ଦିନ ତ କଥା ହେଇଥିବ।
ନା, ସେ ଦୁଇ ଚାରି ଥର କହିଛି, ଫୋନ କରିଛି, ମୁଁ ଆଉ ଧରି ନଥିଲି। ତାପରେ ଥରେ ମୁଁ ଧରିଛି। ଧରିଲା ପରେ ସେ ମତେ କହିଲା, ସାର୍, ମୋର ଟିକେ ଅସୁବିଧା ଅଛି, ମତେ କିଛି ସାହାଯ୍ୟ କରନ୍ତୁ।
ଯଦି ଆପଣ ତାକୁ କହୁଛନ୍ତି ଖାଲି ପାର୍ଟିରେ ଦେଖିଥିଲେ, ଗୋଟେ ଥର ଗୋଟେ ପାର୍ଟିରେ ଦେଖିଥିଲେ।
ପାର୍ଟି ନୁହଁ, ଗୋଟେ ଅଫିସରେ।
ହଁ, ଗୋଟେ ଅଫିସରେ ଦେଖିଥିଲେ, କଥା ହେଇନଥିଲେ। ଯେତେବେଳେ ସେ ଆପଣଙ୍କୁ ଫୋନ କଲା, ଆପଣଙ୍କ ନମ୍ବର ସାର୍ କୋଉଠୁ?
ନା, ସେ କୋଉଠୁ କଲେକ୍ଟ କଲା ମୁଁ କହିପାରିବିନି ସାର୍।
ଆଚ୍ଛା ସାର୍, ଆପଣଙ୍କୁ ଯୋଉ କଥା ହେଲା, ସେ କଥାରେ ଆପଣଙ୍କୁ ଡାଇରେକ୍ଟ ଫୋନ କରୁ କରୁ କଣ ଟଙ୍କା ଜଣେ
ହଁ, ଡାଇରେକ୍ଟ କଥା ହେଲା ପରେ ଫୋନ ପଇସା ମାଗିଛି।
ସେ କିଛି ମାନେ ଆପଣଙ୍କ ସହିତ ତାର ଚିହ୍ନା ପରିଚିତ?
ନା, ଚିହ୍ନା ପରିଚୟ କଥାବାର୍ତ୍ତା ଦି ତିନି ଥର କରିଛି। ତାପରେ
ସେ ଦି ତିନି ଥରରେ କଣ କୁହେ ସେ ଯେତେବେଳେ ଫୋନ କରେ?
ଫୋନ କରେ, ସାର୍, ମୁଁ ଏଇଠି ଭଡା ରହୁଛି ଆଉ ମୋର ଏମିତି ଅସୁବିଧା ଅଛି ସାର୍, ଟିକେ ମତେ ସାହାଯ୍ୟ କର।
ଏମିତି କଣ ବାରମ୍ବାର କରେ ମାନେ?
ହଁ, ବାରମ୍ବାର କହିଛି, ହଁ।
ମେନ୍ କଥା ହଉଛି, ଏଇ ଯୋଉ ସିଣ୍ଡିକେଟରେ ତାର ସ୍ୱାମୀକୁ କୁହାଯାଉଛି ବରାବର ହିସ୍ସେଦାର ଥିଲା, ସେ ଆପଣ ତା ସ୍ୱାମୀକି ଦେଖିଛନ୍ତି କିମ୍ବା?
ନା, ମୁଁ ତା ସ୍ୱାମୀ ଦେଖିନି, କାହାକୁ ଜାଣିନି।
ସେ କଥା ହଉଛି, ଯୋଉ କଥା କହିଲେ ଆପଣ, ମାନେ ଆପଣଙ୍କୁ ପ୍ରଥମେ ଯେତେବେଳେ ଟାର୍ଗେଟ କରିଥିବ, କି ତ ଗୋଟେ ଆପଣଙ୍କ ବିଷୟରେ ଇନକ୍ୱାରି କରିଥିବ।
ମୁଁ ଜାଣିନି, ମତେ ନା, ମୁଁ ଜାଣିନି ସେ କେମିତି।
ଯେହେତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯାଇଥିଲେ ବା
ଯୋଉ BMW car, 20,000 ଟଙ୍କା, ପ୍ରଥମେ ସେ 20,000 ଟଙ୍କା କି ନେଲା, ତାପରେ BMW car.
ନା, ଏଇଟା ମୁଁ ତ ଆପଣଙ୍କଠୁ ଶୁଣୁଛି, କୋଉ ପ୍ରିଣ୍ଟ ମିଡିଆରେ ବାହାରିଛି। ଏଇଟା ସମ୍ପୂର୍ଣ୍ଣ ମିଛ କଥା ଏଟା ବାହାରିଛି। ଭାରି ଦୁଃଖର କଥା। ସେ ମିଡିଆ ମାନେ ଏଇ ଯୋଉ ବାହାରିଛି, ଏଇଟା ମିଛ କଥା। ମତେ ସେଗୁଡ଼ା କିଛି ମାଗେନି।
ତାହେଲେ କଣ କହିବେ, ଅର୍ଚ୍ଚନା ନାଗ ଯିଏକି ବଡ ବଡିଆଙ୍କୁ ଟାର୍ଗେଟ କରୁଥିଲା, ଆପଣ ମଧ୍ୟ ଟାର୍ଗେଟ ହବାରୁ ହବାରୁ ବଞ୍ଚିଗଲେ, କଣ କହିବେ?
ଆ ଦେହରେ ସରକାର ହଉଛି ଗୋଟେ SIT ଗଠନ କରନ୍ତୁ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିକି ଆକୁ ତଦନ୍ତ କରାଯାଉ। ଦୋଷୀ ମାନେ ଯିଏ, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲାଗୁଛି ଏଡେ ବଡ ବଡ ନେତା ମନ୍ତ୍ରୀ ପୋଲିସ
ନା, ମତେ ନା, ଶୁଣନ୍ତୁ, ଏ ବଡ ନେତା ନୁହେଁ, ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। ଆଉ ଯୋଉମାନେ ବି ସମ୍ପୃକ୍ତ ଥିବେ, ଯଦି ସେମାନେ ଆଗକୁ ଆସିବେ, ତାଙ୍କ ପରିବାର ନିଶ୍ଚିନ୍ତ ଭାଙ୍ଗିଯିବ। ତେଣୁକରି ଭାବୁଛି ତଦନ୍ତ ବାଟବଣା ହବ।
ହଉଛି ନା ହବ?
ହଉଛି, ହବ ବି।
କାହିଁକି ହଉଛି ବୋଲି ଆପଣ ଭାବୁଛନ୍ତି?
ହବ। ଆ ଦେହରେ କିଏ, ଶୁଣନ୍ତୁ, କିଏ କାହା ଜାଣି ଶୁଣି କାହା ପରିବାରକୁ ନଷ୍ଟ କରିବେ? ଆମେ ସିନା କୋଉଥିରେ ନାହୁଁ ବୋଲି ଆପଣ ମତେ ପଚାରୁଛନ୍ତି। ମୁଁ କହୁଛି, ଯୋଉମାନେ ଆ ଦେହରେ ସମ୍ପୃକ୍ତ ଥିବେ, ସେ କାହିଁ ଆଗକୁ ଆସିବେ? ସେ ଆସିବେନି।
କିନ୍ତୁ ଏଇଟା ଆସିବା ଦରକାର ନା ଦରକାର ନୁହେଁ?
ଆସିବା ଦରକାର।
କାହିଁକି ଆସିବା ଦରକାର?
ସୋସାଇଟିରେ ଏଭଳି ସବୁ ଲୋକ ରିଫର୍ମ ହବ, ସୋସାଇଟି ରିଫର୍ମ ହବା ଦରକାର।
ଅର୍ଥାତ ଇଏ ଆପଣଙ୍କ ଭଳି
ସୋସାଇଟି ପାଇଁ କ୍ଷତିକାରକ ଏମାନେ।
ହଁ। କେମିତି ସାର୍, ମାନେ କଣ?
ଏ ସବୁ ଆଜିକା ଶୁଣନ୍ତୁ, ଆମର ତ ଏଟା ଫରେନ୍ କଲଚର ନୁହଁ। ତେଣୁକରି ଯାହା ସେ ସୋସାଇଟିରେ ଯାହା କରୁଥିଲେ, ଏଗୁଡ଼ା ନିନ୍ଦନୀୟ ଅପରାଧ। ତେଣୁକରି ଏଟା ବନ୍ଦ ହେବା ଦରକାର। ଯୋଉମାନେ ଶିକାର ହେଇଥିବ ତ ନିଶ୍ଚୟ ମାନସିକ ଅବସ୍ଥାରେ ଥିବେ। ଆମେ କିଛି ସମ୍ପୃକ୍ତ ନାହିଁ। ଆପଣ ତିଳକୁ ତାଳ କରିକି ପେପର ପ୍ରିଣ୍ଟ ମିଡିଆରେ ବାହାରୁଛି। ମତେ ଭଲ ଲାଗୁନି। ଆପଣମାନେ ଆସିଲେ ମତେ ଆଉ କହିବାକୁ ଭଲ ଲାଗୁନି, କାହିଁକିନା ଆମେ କିଛି ସମ୍ପୃକ୍ତି ନାହିଁ। ସେ ଫୋନ କରିଥିଲେ, ଆମେ ବ୍ଲକ୍ କରିଦେଲୁ। ତା ଦେହରେ କଣ ଅଛି? ଯିଏ ଲୋକ ତ ଖରାପ କହିବେ, ସେ ଅଲଗା କଥା। କିନ୍ତୁ ଆପଣମାନଙ୍କର କିଛି ମୁଁ କିଛି ଇଲେକ୍ଟ୍ରୋନିକ୍ସ ନା ପ୍ରିଣ୍ଟ ମିଡିଆକୁ କିଛି ଦେଇଛି, ଇଲେକ୍ଟ୍ରୋନିକ୍ସ ସେମିତି କିଛି କହିନି। ତା ଦେହରେ ଆପଣ ମନ ଇଚ୍ଛା ଯିଏ ଯାହା ପାଇଲା ଲେଖିଲା, ଯିଏ ଯାହା ପାଇଲା କହିଲା। ସେଇଟା ଭାରି ଦୁଃଖର କଥା। ଶୁଣନ୍ତୁ, ଆମେ ସମ୍ପୃକ୍ତି ନଥାଇକି ଯଦି ମୋର ନିଜ ଲୋକଙ୍କୁ ଖରାପ ଲାଗୁଛି, ମୋ ନିଜ ଲୋକମାନେ କହୁଛନ୍ତି ଯେ ଆଜ୍ଞା, ଏଗୁଡ଼ା ଆପଣ କିଛି କୁହନ୍ତୁନି। ଯଦି ଆମେ ସମ୍ପୃକ୍ତି ନଥାଇକି ଯୋଉମାନେ ସମ୍ପୃକ୍ତ ଥିବେ, ସେ କେବେ ହେଲେ ଆଗକୁ ଆସିବେନି।
ତାଙ୍କର ସ୍ଥିତି ବି ଏବେ ସାର୍ ଖରାପ ଥିବ।
ନା, ମୋର କେବେ ଦେଖା ହେଇନି। ଫୋନରେ କଥା ହେଇଛି, ଫୋନରେ ଡାକିଛି, ମୁଁ କେବେ ଯାଇନି କି କଥା ହେଇନି।
କେବେ ଡାକିଛି, ମାନେ ତା ଘରକୁ କେବେ?
ନା, ଫୋନରେ ଡାକିଛି, କିନ୍ତୁ ମୁଁ କେବେ ତାର କହିଲେ, ଆଜ୍ଞା ମତେ ପଇସା ଦିଅନ୍ତୁ, ନହେଲେ ମୋ ଘରକୁ ଆସନ୍ତୁ।
କଣ କହିଥିଲେ?
ମୁଁ କହିଛି, ମୁଁ ତା ମୁଁ ବ୍ଲକ୍ କରିଦେଇଛି।
ସେ କେବେ ଅନ୍ୟ କୋଉ ଝିଅ ଜରିଆରେ ଆପଣ?
ନା, ମୋର କୌଣସି ଝିଅ ଜରିଆରେ ସେ କଥା ହେଇନି କେବେ।
କେବେ ମାନେ କେବେ ଟ୍ରାପ୍ କରିବାକୁ?
ନା। ନା, ମତେ ଟ୍ରାପ୍ କେବେ ଆମେ ତ ବ୍ଲକ୍ କରିଦେଲୁ, ଆମେ କାହିଁ ଟ୍ରାପ୍ ହବୁ? ଯିଏ ଟ୍ରାପ୍ ହବାର ଥିବ ସେ ହବ ନା, ଆମେ କାହିଁ ଟ୍ରାପ୍ ହବୁ? ଯୋଉମାନେ ଶିକାର ହେଇଛନ୍ତି, ସେମାନେ ଯଦି ସରକାର ତାଙ୍କୁ ଆଶ୍ୱାସନା ଦେବେ ଯେ କଥାଟା ଗୁପ୍ତ ଭାବେ ରଖାଯିବ, ତାଙ୍କ ନାଁ ଗୁଡ଼ିକ ଗୋପନ ରଖାଯିବ, ସେମାନେ ଆସିବା ଉଚିତ। ସୋସାଇଟି ରିଫର୍ମ ହେବା ଦରକାର। ଖରାପ ଲୋକ ସୋସାଇଟିରେ ମାନେ ରିଫର୍ମ ହବ, ଖରାପ ଲୋକ ଦଣ୍ଡ ପାଇବା ଦରକାର। ତେଣୁକରି ସେମାନେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଆଗକୁ ଆସିକି ଯଦି କହିବେ ହବ। କିନ୍ତୁ ଆଗକୁ ଏ ବାଟ ତଦନ୍ତ କିଛି ହବନି। କିଏ ଆଗକୁ ଆସିବ? କାହା ପରିବାର ଭାଙ୍ଗିଯିବ? କିଏ କାହିଁ ଆସିବ?
ସାର୍, ଯାହାର ଅଶ୍ଳୀଳ ଫଟୋ ଥିବ, ସେ ମାନସିକ ଦୁଶ୍ଚିନ୍ତାରେ ଥିବ, ସେ କୌଣସି ରଙ୍ଗ ଷ୍ଟେପ ନେଇପାରେ। ଏଭଳି ସ୍ଥିତିରେ ଇନଭେଷ୍ଟିଗେସନ ହବା ଦରକାର ନା ନାହିଁ?
ଇନଭେଷ୍ଟିଗେସନ ତ ହବା ଦରକାର ଏବଂ ଆଉ ସରକାର ବି ଗୋଟେ SIT କରି ତଦନ୍ତ କରିବା ଦରକାର।